Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଏକ୍ଜାମ୍ରେ ବାରମ୍ବାର ଦେଖିବାକୁ ମିଳିଥାଏ। ଓକେ, ତ ଏହା ହେଉଛି ଓଡ଼ିଆ ଗ୍ରାମାରର ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍। ଓକେ, ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଭୃତ୍ୟ ଶବ୍ଦରେ କେଉଁ ପ୍ରତ୍ୟୟ ରହିଛି? ତ ଏହି ଭୃତ୍ୟ ଶବ୍ଦରେ କେଉଁ ପ୍ରତ୍ୟୟ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ୟ ପ୍ରତ୍ୟୟ ଲାଗିଛି। ଓକେ, ତ ଭୃତ୍ୟ ଶବ୍ଦରେ ୟ ପ୍ରତ୍ୟୟ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଜାତୀୟ ଶବ୍ଦଟି କିଏ? ତ ଭାଦ୍ର, ନମ୍ର, ରୁଦ୍ର ଏବଂ ହିଂସ୍ର। ତ ଏହି ଚାରୋଟି ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଅଲଗା ଅଟେ? ତ ଏଠାରେ ନମ୍ର ଏହା ଗୋଟେ ଗୁଣକୁ ବୁଝାଉଛି, ତାପରେ ରୁଦ୍ର ଏହା ମଧ୍ୟ ଗୋଟେ ଗୁଣକୁ ବୁଝାଉଛି, ତାପରେ ହିଂସ୍ର ଏହା ମଧ୍ୟ ଗୋଟେ ସ୍ୱଭାବକୁ ବୁଝାଉଛି, କିନ୍ତୁ ଭାଦ୍ର ଏହା ଗୋଟେ ଅଲଗା ଶବ୍ଦ, ତେଣୁ ଏହା ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ଏଠାରେ ଭିନ୍ନ ଜାତୀୟ ଶବ୍ଦଟି ହେଉଛି ଭାଦ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦରେ ଇନ୍ ପ୍ରତ୍ୟୟ ରହିଛି? ତ ଏହି ଚାରୋଟି ଶବ୍ଦ ମଧ୍ୟରୁ କେଉଁଥିରେ ଇନ୍ ପ୍ରତ୍ୟୟ ଲାଗିଛି? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ସ୍ଥାୟୀ। ତ ସ୍ଥାୟୀରେ ଇନ୍ ପ୍ରତ୍ୟୟ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସ୍ତାବକ ଶବ୍ଦରେ ଥିବା ଧାତୁଟି କ'ଣ? ତ ଏହି ସ୍ତାବକ ଶବ୍ଦରେ କେଉଁ ଧାତୁଟି ରହିଛି? ତ ସ୍ତାବକ କିପରି ବାହାରିଛି? ତ ସ୍ତୁ ଯୋଗ ଅକ ମିଶିକି ସ୍ତାବକ ହୋଇଛି। ତ ଏଥିରେ ଥିବା ଧାତୁଟି ହେଉଛି ସ୍ତୁ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option B. Okay, next question, କେଉଁଟି କୃଦନ୍ତ ପଦ ନୁହେଁ? ତ କେଉଁଟି ଗୋଟେ କୃଦନ୍ତ ପଦ ନୁହେଁ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ଓକେ, ତ ଶତକ ଗୋଟେ କୃଦନ୍ତ ପଦ ନୁହେଁ, କିନ୍ତୁ ଶାସକ, ଯାହାକି ଶାସ ଯୋଗ ଅକ ମିଶିକି ଶାସକ ହୋଇଛି, ତ ଏହା ହେଉଛି ଗୋଟେ କୃଦନ୍ତ ପଦ। ତାପରେ ଘାତକ ମଧ୍ୟ ହେଉଛି ଗୋଟେ କୃଦନ୍ତ ପଦ ଏବଂ ଶୋଷକ ହେଉଛି ଗୋଟେ କୃଦନ୍ତ ପଦ, କିନ୍ତୁ ଏଠାରେ ଶତକ ଗୋଟେ କୃଦନ୍ତ ପଦ ନୁହେଁ, ତେଣୁ ଏହା ହୋଇଯିବ correct answer. Okay, next question, ଆର୍ଜବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ ଏହି ଆର୍ଜବ ଶବ୍ଦର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ରୁଜୁ ପ୍ଲସ୍ ଅ। ତ ରୁଜୁ ପ୍ଲସ୍ ଅ ମିଶିକି ଆର୍ଜବ ହୋଇଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ପୈତୃକ। ତ ପୈତୃକର ପ୍ରକୃତି ପ୍ରତ୍ୟୟ ନିରୂପଣ କର। ତ ଏହି ପୈତୃକ ଶବ୍ଦଟି କିପରି ସୃଷ୍ଟି ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ପିତୃ ପ୍ଲସ୍ କ। ତ ପିତୃ ପ୍ଲସ୍ କ ମିଶିକି ପୈତୃକ ହୋଇଛି। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ରାଜକୀୟର ପ୍ରକୃତି ପ୍ରତ୍ୟୟ ନିରୂପଣ କର। ତ ରାଜକୀୟ ଶବ୍ଦର ପ୍ରକୃତି ପ୍ରତ୍ୟୟଟି କେଉଁଟା? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ରାଜନ ଯୋଗ ଇୟ। ଓକେ, ତ ରାଜନ ଯୋଗ ଇୟ ମିଶିକି ରାଜକୀୟ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତପସ୍ୱୀର ପ୍ରକୃତି ପ୍ରତ୍ୟୟ ନିରୂପଣ କର। ତ ତପସ୍ୱୀ ଶବ୍ଦଟି କିପରି ସୃଷ୍ଟି ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ତପସ୍ ପ୍ଲସ୍ ବିନ୍। ତ ତପସ୍ ଯୋଗ ବିନ୍ ମିଶିକି ତପସ୍ୱୀ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗରିଆନ। ତ ଗରିଆନର ପ୍ରକୃତି ପ୍ରତ୍ୟୟ ନିରୂପଣ କର। ତ ଗରିଆନର ପ୍ରକୃତି ପ୍ରତ୍ୟୟଟି ହୋଇଯିବ ଗୁରୁ ଯୋଗ ୟସ୍। ଓକେ, ତ ଗୁରୁ ଯୋଗ ୟସ୍ ମିଶିକି ଗରିଆନ ହୋଇଛି। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଗୁରୁ ଯୋଗ ୟସ୍ ମାନେ ଗରିଆନ। ନେକ୍ସଟ କ୍ୱେଶ୍ଚିନ୍, ବୈଶ୍ରବଣ ଶବ୍ଦରେ କେଉଁ ପ୍ରତ୍ୟୟଟି ଅଛି? ତ ଏହି ବୈଶ୍ରବଣ ଶବ୍ଦରେ କେଉଁ ପ୍ରତ୍ୟୟଟି ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ।
ଓକେ, ତ ବୈଶ୍ରବଣ ଶବ୍ଦରେ ଅ ପ୍ରତ୍ୟୟଟି ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ହନୁମାନ। ହନୁମାନରେ କେଉଁ ପ୍ରତ୍ୟୟ ସଂଯୁକ୍ତ ହୋଇଛି? ତ ଏହି ହନୁମାନ ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ତ ଏଥିରେ ମତ ପ୍ରତ୍ୟୟ ଲାଗିଛି। ହନୁ ପ୍ଲସ୍ ମତ ସମାନ ହନୁମାନ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଉର୍ଜସ୍ୱଲରେ କେଉଁ ପ୍ରତ୍ୟୟ ରହିଛି? ତ ଉର୍ଜସ୍ୱଲ ଶବ୍ଦରେ କେଉଁ ପ୍ରତ୍ୟୟଟି ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ବଲ। ତ ଉର୍ଜସ୍ୱଲ ଶବ୍ଦରେ ବଲ ପ୍ରତ୍ୟୟଟି ରହିଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍, ପ୍ରଧାନତଃରେ ଥିବା ପ୍ରତ୍ୟୟଟି ଚିହ୍ନ। ତ ପ୍ରଧାନତଃ ଶବ୍ଦରେ କେଉଁ ପ୍ରତ୍ୟୟଟି ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ତସ୍। ତ ପ୍ରଧାନତଃ ଶବ୍ଦରେ ତସ୍ ପ୍ରତ୍ୟୟଟି ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ କ୍ଷୁଦ୍ର ଅର୍ଥରେ କେତୋଟି ତଦ୍ଧିତ ଶବ୍ଦ ଅଛି? ଘଣ୍ଟି, କୁଲେଇ, ପିମ୍ପୁଡ଼ି, ମାଛି, ଚକି, ଖଟିଆ, ବାଛୁରୀ। ତ ଏହି ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦ, ତ କେତୋଟି ଶବ୍ଦ ଯାହାକି କ୍ଷୁଦ୍ର ଅର୍ଥରେ ଗୋଟେ ଗୋଟେ ତଦ୍ଧିତ ଅଟେ? ତ ଏଥିରେ ଟୋଟାଲ 5ଟି ରହିଛି। ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option D. Okay, next question, ନିମ୍ନରେ ଅପତ୍ୟ ଅର୍ଥରେ କେତୋଟି ତଦ୍ଧିତ ଅଛି? ତ ଏଠାରେ ଅପତ୍ୟ ଅର୍ଥରେ କେତୋଟି ତଦ୍ଧିତ ଶବ୍ଦ ଅଛି? ତ ଏଠାରେ ଟୋଟାଲ 5ଟି ରହିଛି। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ। ଓକେ, ତ ଏଗୁଡ଼ିକ ହେଉଛି ଶାକ୍ତ, ତାପରେ ମାନବ, ତାପରେ ଦୈତ୍ୟ, ଗାଙ୍ଗେୟ ଆଉ ବୈଷ୍ଣବ। ତ ଏହି 5ଟି ଶବ୍ଦ ଯାହାକି ଅପତ୍ୟ ଅର୍ଥରେ ରହିଛି। ତ ଶାକ୍ତ ଯାହାକି ଶକ୍ତି ପ୍ଲସ୍ ଅ ମିଶିକି ଶାକ୍ତ ହୋଇଛି। ତାପରେ ମାନବ, ମନୁ ପ୍ଲସ୍ ଅ ମାନବ। ଓକେ, ତାପରେ ଗାଙ୍ଗେୟ ଯାହାକି ଗଙ୍ଗା ପ୍ଲସ୍ ଏୟ ମିଶିକି ଗାଙ୍ଗେୟ ହୋଇଛି। ଓକେ, ତ ଏହିପରି ଅନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ସୃଷ୍ଟି ହୋଇଛି। ତ ଏଠାରେ ଟୋଟାଲ 5ଟି ଶବ୍ଦ ରହିଛି ଯାହାକି ଅପତ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ଉଦାହରଣରେ ଭାବ ଅର୍ଥରେ ବ୍ୟବହୃତ ହୋଇଥିବା ତଦ୍ଧିତର ସଂଖ୍ୟା କେତେ? ତ ଏଠାରେ ମୌନ, ସୌନ୍ଦର୍ଯ୍ୟ, ବାତ୍ସଲ୍ୟ, ଧୀରତା, ଦେବତା, ଜନତା, ମହିମା। ତ ଏହି ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଭାବ ଅର୍ଥରେ ବ୍ୟବହୃତ ହୋଇଛି? ତ ଏଥିରେ ଟୋଟାଲ 5ଟି ଶବ୍ଦ ଯାହାକି ଭାବ ଅର୍ଥରେ ବ୍ୟବହୃତ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ଉଦାହରଣରେ ଭାବ ଅର୍ଥରେ ବ୍ୟବହୃତ ହୋଇଥିବା ତଦ୍ଧିତର ସଂଖ୍ୟା କେତେ? ତ ଏଠାରେ ଭାବ ଅର୍ଥରେ କେତୋଟି ତଦ୍ଧିତ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, 6ଟି। ଓକେ, ତ ଏଠାରେ ଭାବ ଅର୍ଥରେ 6ଟି ତଦ୍ଧିତ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ଉଦାହରଣରେ ଅଭ୍ୟାସ ଅର୍ଥରେ କେତୋଟି ତଦ୍ଧିତ ଶବ୍ଦ ଅଛି? ତ ଏଠାରେ ଅଭ୍ୟାସ ଅର୍ଥରେ କେତୋଟି ତଦ୍ଧିତ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 3ଟି। ଓକେ, ତ ଏହି 3ଟି ହେଲା ଅଭ୍ୟାସ ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ଉଦାହରଣରେ ଅଛି ଅର୍ଥରେ କେଉଁ ତଦ୍ଧିତ ଶବ୍ଦଟି ବ୍ୟବହୃତ ହୋଇଛି? ତ ଏଠାରେ କେଉଁଟି ଅଛି ଅର୍ଥରେ ବ୍ୟବହୃତ ହୋଇଛି? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ମାଂସଲ। ତ ମାଂସଲ ଶବ୍ଦଟି ଯାହାକି ତଦ୍ଧିତ ଅର୍ଥରେ ବ୍ୟବହୃତ ହୋଇଛି, ସରି, ଯାହା ଅଛି ଅର୍ଥରେ ବ୍ୟବହୃତ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ତ ଦାଢ଼ିଆ, ଗଣ୍ଡିଆ, ମାଟିଆ ଆଉ ଚୁଟିଆ, ଏହି ଚାରିଟି ଶବ୍ଦ ମଧ୍ୟରୁ କେଉଁଟି ଭିନ୍ନ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ମାଟିଆ। ଓକେ, ତେବେ ଏହି ମାଟିଆ ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ତ ଏଠାରେ ଧାର୍ମିକ, ଐହିକ, ସାତ୍ତ୍ୱିକ ଏବଂ ପାରତ୍ରିକ, ଏହି ଚାରିଟି ଶବ୍ଦ ମଧ୍ୟରୁ କେଉଁଟି ଭିନ୍ନ ଜାତୀୟ ଶବ୍ଦ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଧାର୍ମିକ। ଓକେ, ତ ଧାର୍ମିକ ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ, କିନ୍ତୁ ଐହିକ, ପାରତ୍ରିକ ଏବଂ ସାତ୍ତ୍ୱିକ ଏହା ସେମ୍ ମିନିଂରେ ୟୁଜ୍ ହୋଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ତ ଏହି କାଶ୍ୟପ, ଗାର୍ଗୀୟ, ଭାର୍ଗବ ଏବଂ କୌରବ, ଏହି ଚାରିଟି ଶବ୍ଦ ମଧ୍ୟରୁ କେଉଁଟି ଗୋଟେ ଭିନ୍ନ ଜାତୀୟ ଶବ୍ଦ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଗାର୍ଗୀୟ। ଓକେ, ତ ଗାର୍ଗୀୟ ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ସମଜାତୀୟ ନୁହେଁ? ତ ସମଜାତୀୟ ନୁହେଁ ମାନେ ତାହା ଗୋଟେ ଭିନ୍ନ ଜାତୀୟ ଶବ୍ଦ। ତ କେଉଁଟା? ଅପସନ୍ ଏରେ ଦେଇଛି ହଲୁଆ, ତାପରେ ନାଟୁଆ, ଚାଲୁଆ ଏବଂ ହାଟୁଆ। ତ ଏହି ଚାରିଟି ଶବ୍ଦ ମଧ୍ୟରୁ କେଉଁଟି ଗୋଟେ ଭିନ୍ନ ଜାତୀୟ ଶବ୍ଦ? ତ ଏଠାରେ ଚାଲୁଆ ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ, ଏହା ସମଜାତୀୟ ଶବ୍ଦ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭିନ୍ନ ଜାତୀୟ ଶବ୍ଦଟି ବାଛ। ତ ଏଠାରେ ମଧ୍ୟ ଭିନ୍ନ ଜାତୀୟ ଶବ୍ଦଟି ବାଛିବା। ତ ସମୁଦିଣୀ, ଭିକାରୁଣୀ, ସଙ୍ଗାତୁଣୀ ଏବଂ ମୂଲିଆଣୀ। ତ ଏହି ଚାରିଟି ଶବ୍ଦ ମଧ୍ୟରୁ କେଉଁଟି ଗୋଟେ ଭିନ୍ନ ଜାତୀୟ ଶବ୍ଦ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ମୂଲିଆଣୀ। ଓକେ, ତ ମୂଲିଆଣୀ ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ତଦ୍ଧିତ ଅନୁସାରେ ଏକ ପଦରେ କ'ଣ ହେବ? ତ ପୁରୋହିତ କର୍ମକୁ ଏକ ପଦରେ କଲେ ତାହା କ'ଣ ହେବ? ତ ତାହା ହୋଇଯିବ ପୌରୋହିତ୍ୟ। ଓକେ, ତ ପୁରୋହିତର କର୍ମ ଯାହାକୁ ପୌରୋହିତ୍ୟ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତଦ୍ଧିତ ଅନୁସାରେ ଏକ ପଦରେ କ'ଣ ହେବ? ତ ଭଗିନୀର ପୁତ୍ର, ଏହାକୁ ଏକ ପଦରେ କଲେ କ'ଣ ହେବ? ତ ଏହା ହୋଇଯିବ ଭାଗିନେୟ। ତ ଅପସନ୍ ବି ହୋଇଯିବ କରେକ୍ଟ ଆନ୍ସର। ତ ଭଗିନୀର ପୁତ୍ର ହେଉଛି ଭାଗିନେୟ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ କେତୋଟି କୃଦନ୍ତ ପଦ ଅଛି? ତ ଏଠାରେ ସ୍ମରଣ, ମରଣ, ଜଲନ୍ତା, ଗାଡ଼ିବାଲା, ଦୃଶ୍ୟ, ଆର୍ଜବ ଏବଂ ନୈଷଧ। ତ ଏହି ଶବ୍ଦମାନଙ୍କ ମଧ୍ୟରୁ କେତୋଟି କୃଦନ୍ତ ପଦ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ। ତ ଏଠାରେ ଚାରିଟି କୃଦନ୍ତ ପଦ ରହିଛି। ଓକେ, ତ ଏହି ଚାରିଟି କୃଦନ୍ତ ପଦ କେଉଁ କେଉଁଟା ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ କେତୋଟି ତଦ୍ଧିତ ପଦ ଅଛି? ତ ଏଠାରେ କେତୋଟି ତଦ୍ଧିତ ପଦ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ତିନିଟି। ଓକେ, ତ ଏଠାରେ ତିନିଟି ତଦ୍ଧିତ ପଦ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରୁ ତଦ୍ଧିତ ପଦଟି ଚିହ୍ନାଅ। ତ ଏଠାରେ କେଉଁଟା ଗୋଟିଏ ତଦ୍ଧିତ ପଦ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଜାବକ। ଓକେ, ତ ଜାବକ ହେଉଛି ଗୋଟେ ତଦ୍ଧିତ ପଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ସମଗୋତ୍ରୀ ନୁହେଁ? ତ କେଉଁ ଶବ୍ଦଟି ଗୋଟେ ଅଲଗା ଶବ୍ଦ, ସମଗୋତ୍ରୀ ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଛବିଲ। ଓକେ, ତ ଛବିଲ ଗୋଟେ ସମଗୋତ୍ରୀ ଶବ୍ଦ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଭିନ୍ନ ଜାତୀୟ? ତ ଏଇ ଚାରିଟି ଶବ୍ଦ ମଧ୍ୟରୁ କେଉଁଟି ଗୋଟେ ଭିନ୍ନ ଜାତୀୟ ଶବ୍ଦ ଅଟେ? ତ କରାଲ ହେଉଛି ଗୋଟେ ଭିନ୍ନ ଜାତୀୟ ଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗୋଟିକ ତଦ୍ଧିତ ଶବ୍ଦ ନୁହେଁ? ତ ଏଇ ଚାରିଟି ଶବ୍ଦ ମଧ୍ୟରୁ କେଉଁଟା ଗୋଟେ ତଦ୍ଧିତ ଶବ୍ଦ ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଧନିଆ। ଓକେ, ତ ଧନିଆ ଗୋଟେ ତଦ୍ଧିତ ଶବ୍ଦ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ସମଜାତୀୟ ନୁହେଁ? ତ ହୋଇଯିବ ଅପସନ୍ ସି, ପାଥେୟ। ଓକେ, ପାଥେୟ ଗୋଟେ ଭିନ୍ନ ଜାତୀୟ ଶବ୍ଦ, ଏହା ସମଶ୍ରେଣୀୟ ନୁହେଁ। କିନ୍ତୁ ବୈନତେୟ, ରାଧେୟ ଏବଂ କୌନ୍ତେୟ ଏହା ସମଶ୍ରେଣୀୟ ଅଟେ, କାରଣ ଏହା ଅପତ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ତ ବୈନତେୟ ଯାହାକି ବିନତାଙ୍କ ପୁତ୍ର ବୈନତେୟ, ରାଧେୟ ଯାହାକି ରାଧାଙ୍କ ପୁତ୍ର ଏବଂ କୌନ୍ତେୟ ଯାହାକି କୁନ୍ତୀଙ୍କ ପୁତ୍ର କୌନ୍ତେୟ। ଓକେ, କିନ୍ତୁ ପାଥେୟ ହେଉଛି ଗୋଟେ ଅଲଗା ଶବ୍ଦ ଯାହାକି ରାସ୍ତାକୁ ବୁଝାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମେଲ ଖାଉନଥିବା ଶବ୍ଦଟିକୁ ବାଛ। ତ ଏହି ଚାରିଟି ଶବ୍ଦ ମଧ୍ୟରୁ କେଉଁଟି ଗୋଟେ ଅଲଗା ଶବ୍ଦ ଅଟେ ଯାହାକି ମେଲ ଖାଉନାହିଁ?
ତେବେ ଏହାର କରେକ୍ଟ ଆନ୍ସରଟି କ'ଣ ହେବ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।